ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ପରିସରରେ ସରକାରଙ୍କ 2 ବର୍ଷ ପୂର୍ତ୍ତିର ବିକାଶ ଧାରା କୃଷକ ସମ୍ବାଦ ଦ୍ୱିତୀୟ ଦିନ 23/6/2026ରେ ଉଦ୍ଘାଟିତ ହୋଇଯାଇଛି। ଉକ୍ତ ଉତ୍ସବରେ ବିଡିଓ ନାରାୟଣ ସାହୁ, ଚେୟାରମ୍ୟାନ୍ ଅଭିଲିପ୍ସା ସାହୁ, ବ୍ଲକର ସମସ୍ତ ଷ୍ଟାଫ୍, କୃଷି, ମତ୍ସ୍ୟ, ପ୍ରାଣୀ ବିଭାଗର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ରୁଦ୍ଧିମନ୍ତ କରିଥିଲେ। ପ୍ରାଣୀ ସମ୍ପଦ ବିଭାଗର ଅଫିସର ଡାକ୍ତର ସୁଭାଶିଷ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ ତିନୋଟି ଲାଭଦାୟକ ଯୋଜନା ଉପରେ ମତବ୍ୟକ୍ତ କରିଥିଲେ। ପ୍ରଥମ ପ୍ରାଣୀ ସମ୍ପଦ, ଦ୍ୱିତୀୟ ମତ୍ସ୍ୟ ସମ୍ପଦ, ତୃତୀୟ କୃଷି ସମ୍ପଦ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି କୃଷକ ମନେ ତାର ଲାଭ ଉଠାଇବାକୁ ପରାମର୍ଶ ଦେଇଥିଲେ। କୃଷି ଗବେଷକ ଡାକ୍ତର ବିଶ୍ୱରଞ୍ଜନ ନାୟକ ଧାନ ଫସଲ ଉପରେ ସାର, ବିଷ ଓ ଅଧିକ ଅମଳ ପାଇଁ କୃଷି ଓ କୃଷକର ସାର ବିଷ ପ୍ରୟୋଗକୁ କୃଷକମାନଙ୍କ ଭୂମିକାକୁ ପ୍ରାଞ୍ଜଳ ଭାବରେ ବୁଝାଇ ଦେଇଥିଲେ। ମତ୍ସ୍ୟ ସମ୍ପଦ ଅଧିକାରୀ ଚେୟାରମ୍ୟାନ୍ ଅଭିଲିପ୍ସା ମ୍ୟାଡାମ, କୃଷି ଅଧିକାରୀ ରମ୍ୟରଞ୍ଜନ ସାହୁ ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ଲାଭଦାୟକ ସଫଳ ଯୋଜନା ବିଷୟରେ ବକ୍ତବ୍ୟ ରଖିଥିଲେ। ସର୍ବଶେଷରେ ସଫଳ କୃଷକ ଓ ସମାଜସେବୀମାନଙ୍କୁ ଉତ୍ତରୀୟ ଓ ଚାରା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚ ପରିଚାଳନା କରିଥିଲେ ବିଜୟ କେତନ ବିଦ୍ୟାଧର ସାହୁ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।